ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଏପଟେ ବୋଉ ଆମର କ'ଣ କରୁଛନ୍ତି? ବୋଉ, କ'ଣ କରୁଥିଲ?
ଏଇଟା କ'ଣ?
କୋଉଟା? ଏଇଟା ମୁଁ ପୁରେଇନି, ଏଇଠି ଥିଲା, ଆପେ ପଳେଇଥିବ। ମୁଁ କାହିଁ ପୁରେଇମି ଏଇଟା?
ନାଇଁ, ଟାଙ୍କିରୁ ବାହାରି ଆସିକି ବୋତଲ ପୁରି ଯାଇଥିବ।
ମୁଁ ଯେତେ କନଫିଡେଣ୍ଟ ମୁଁ କହିଲି, ତୁ ଭାବିଥିବୁ ନା ମୁଁ ନେଇନଥିବି ବୋଲି।
ନା, ମୁଁ ଭାବୁଥିଲି, ତାପରେ ମୁଁ କହିଲି ନା, ଏଠି ମୁଁ 500 ରଖିଥିଲି, ଗଲା କୁଆଡ଼େ ସେଟା।
ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିନଥିବେ କଥାଟା। ଏଇକି ଯେ ମୁଁ ଗାଡ଼ି ନେଇକି ଯାଉଛି, ତ ତେଲ ସରିଯିବ ବୋଲି ବୋଉକୁ ମାଗି ତ ମୋତେ ଖରାପ ଲାଗୁଛି ନା। ମୁଁ ଲୁଚେଇକି ଆମ ଦୋକାନରୁ ଯେଉଁ 500 ତେଲ ସେଠୁ ନେଇକି ମୁଁ ଗାଡ଼ି ନେଇକି ପୁରେଇ ଦେଇଥିଲି ଆମ ଡିଗିରେ। ତ ସେଇ ଜିନିଷଟା ବୋଉ ମୋତେ ପଚାରିଲା, 500 ତେଲ ତାହେଲେ ଗାୟବ କରିଦେଲୁ? ମୁଁ ବୋଉକୁ ମନା କଲି, ନା ନା, ମୁଁ କାହିଁ ଗାୟବ କରିବି? ପୁରା କନଫିଡେଣ୍ଟରେ କହୁଛି ବୋଉକୁ। ତିନି ଥର ଚାରି ଥର ପରେ ମୁଁ ତାକୁ କହିଲି, ଚାବିଟା ନେଇକି ଚେକ୍ କରୁନୁ, ଚେକ୍ କରୁନୁ। ସେ ଚେକ୍ କରୁନଥିଲା। ତ ଲାଷ୍ଟ ଯାଇକି ଯେତେବେଳେ ଚେକ୍ କଲା, ଦେଖିଲା ବେଳକୁ ଧରା ପଡ଼ିଗଲି ମୁଁ କନଫିଡେଣ୍ଟରେ। ମାନେ ଚୁର ମୁହଁ ଯେମିତି ଟାଣ, ମୁଁ ଟିକେ ଟାଣ କରିକି କଥା କହୁଥିଲି ନା, ସେ ଧରା ପଡ଼ିଗଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବାହାରି ସାରିଛି କଲେଜ ଯିବା ପାଇଁ। ଆଉ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ବି ସରିଯାଇଛି। 2 ଦିନ ଧରିକି ମୁଁ ଗୋଟେ ଦିନ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ତା ପରଦିନ ବ୍ଲଗ୍ ମୁଁ ଆଉ ସେୟାର କରିପାରିଲିନି। ଆଉ ଆଜି ହେଉଛି ପବିତ୍ର ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ପ୍ରଥମ ଗୁରୁବାରରେ ସକାଳୁ ସକାଳୁ ଆମର ଏପଟେ ଝୋଟି ପଡ଼ିକି ପୁରା ପୂଜା ହେଇଯାଇଛି, ଦେଖିପାରୁଥିବେ। ଖାଲି ଏଠି ନୁହେଁ, ଏପଟେ ଚାରିଆଡ଼େ ପୁରା ଫୁଲ ସବୁ ଝୋଟି ପଡ଼ିଛି, ଦେଖିପାରୁଥିବେ। ଏଠି ବି ଝୋଟି ପଡ଼ିଛି, ଏଠି ବି ଝୋଟି ପଡ଼ିଛି। ଆଉ ଏପଟେ ଆମର ସକାଳୁ ସକାଳୁ ରେଡ଼ି ହେଉଛି ଆଳୁ ଭଜା। ତ ତାହେଲେ ଏଇଟା କ'ଣ?
ଆଜ୍ଞା, ଅଟା ଚକୁଳି ପକେଇନି।
ଅଟା ଚକୁଳି ପକେଇବୁ? ଓହୋ, ଭେଜିଟେବୁଲ୍ ଚକୁଳି। ତ ଦେଖନ୍ତୁ, ଆଳୁ ଭଜାକୁ, ଆମର ଆଳୁ କୋବି ଭଜାକୁ ଏଇନା ଅଟା ଚକୁଳି କରୁଛୁ, ସେଠି ପକେଇକି ବଢ଼ିଆ ଲାଗେ। କିନ୍ତୁ ମୋର ବର୍ତ୍ତମାନ ଟାଇମ୍ ନାହିଁ ମୁଁ ଖାଇବା ପାଇଁ ଏଇଆ ନା ବୋଉ?
ମ୍ୟାଗି କରିଦେଇଛି।
ତ ସେଥିପାଇଁ ମୋ ପାଇଁ ସକାଳୁ ସକାଳୁ ଏପଟେ ମ୍ୟାଗି ରେଡ଼ି ହେଇଯାଇଛି। ତ ମ୍ୟାଗି ବର୍ତ୍ତମାନ ଖାଇକି ଆମେ ବାହାରି ପଡ଼ିବୁ, କାହିଁକିନା ଟାଇମ୍ ନାହିଁ। ଆଜି କଲେଜରେ ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ସାର୍ କହିଥିଲେ 9:30, 10ଟା ସୁଦ୍ଧା ପହଞ୍ଚିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 10ଟା ବାଜତେ 5 ମିନିଟ୍ ବାକି। ତ ମୋତେ ଯାଇକି ପହଞ୍ଚିତେ ପଡ଼ିବ, 10:30 ବେଳେ ମୁଁ ପହଞ୍ଚିବି। ତ ଦେଖିବା, ସାର୍ଙ୍କ ପାଖରୁ ଗାଳି ନ ଶୁଣି ଭଗବାନଙ୍କୁ ଡାକୁଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏକାରେ ଖାଇକି ଆମେ ବାହାରି ପଡ଼ିବୁ କଲେଜ। କଲେଜ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଲେଜରେ। ଆଉ କଲେଜରେ ଖୁବ୍ ସାରା ମଜାମସ୍ତି ସରିଲାଣି, କିନ୍ତୁ ବେଶୀ ବ୍ଲଗ୍ କରିନୁ। ଆଉ ଆମେ ତିନି ଜଣ ସାଙ୍ଗ ଏପଟେ ବସିଛୁ, ଏପଟେ ଭବାନୀ, ଏପଟେ ପ୍ରତୀକ, ଏପଟେ ମୁଁ ବସିଛି। ଆଉ ଏଇ ଭିତରୁ ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଜାଣିଛି ଇଏ ମୋ ଭାଇ ଲୋକ ଦେଖାଯାଉଛି ନା, ଏକା ଲୋକ ଦେଖାଯାଉଛି ତମ ଟିକେ, ସେ ଅଲଗା ହେଇଗଲା। ନା ନା, ଇଏ ବି ମୋର ଦେଖାଯାଉଛି ଟିକେ, ଖାଲି କଳା, ନହେଲେ ମୋର ଦେଖାଯାଉଛି। ଏଇଟା ପଡ଼ିବ, ଏଇଟା ପଡ଼ିବ, ଏଇଟା ପଡ଼ିବ, ଏଇଟା ନିହାତି, ଏଇଟା ଦରକାର, ଏଇ ଜିନିଷଟା ଦରକାର। ତତେ ଗୋଟେ ଫେସ୍ ୱାଶ ଦବା, ମାରିବୁ, ତୁ ବି ସଫା ହେଇଯିବୁ। ବଢିଆ ହବ ନା? ମୁଢି ମିକ୍ସଚର ନା କ'ଣ ଦଉଛନ୍ତି?
ମୁଢି ମିକ୍ସଚର ଦଉଛନ୍ତି, ପାଗଳା ନା କଣ?
କ'ଣ ଦଉଛନ୍ତି?
ଚିକେନ ଟିକେ ନଦେଲେ ଖାଇବିନି।
ଖାଇବା ନା?
ଟୋଟାଲ ନାଙ୍ଗା ହବ।
NSS କ୍ୟାମ୍ପରେ ତୁ ବି ରହିବୁ?
I will try.
NSS କ୍ୟାମ୍ପରେ ରହିବା।
ସିଏ ତ ରହିବ।
ତ NSS କ୍ୟାମ୍ପରେ ରହିଲେ ଆମେ 7 ଦିନ ବ୍ଲଗ ଆପଣମାନଙ୍କ ସହିତ ସେୟାର କରିବୁ, one day, second day, third day.
ମସ୍ତ ମସ୍ତ ବ୍ଲଗ ଆସିବ।
ପୁରା ମଜାମସ୍ତି ବାଲା ବ୍ଲଗ।
ଆଉ ଯାହା ବି ଚିକେନ ମିଳିବ ମତେ ମିଳିବ।
ତାପରେ ଲାଟ୍ରିନ୍ ବସିବୁ। ତ ଚାଲନ୍ତୁ, ସେପଟେ ଯାଇକି ବର୍ତ୍ତମାନ ଟିକେ ବୁଲି ଆସିବୁ। ଆଉ ପ୍ରୋଗ୍ରାମ ଚାଲିଛି, ଆମେ ଟିକେ ଏପଟେ ଆସିକି ବସିଲୁ। ବର୍ତ୍ତମାନ ପ୍ରୋଗ୍ରାମରେ ଫାଷ୍ଟ ଥିଲୁ, ଟିକେ ଆସିକି ବସିଲୁ ଆମେ ଟିକେ ଟାଇମ୍ ପାସ୍ ପାଇଁ ସାଙ୍ଗମାନେ ସବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବୁ ଆଉ ସେଇଠି ଆପଣମାନଙ୍କ ସହିତ ବ୍ଲଗ ସେୟାର କରିବୁ।
सकल सुर सेवा वसरदो जगन्नाथ स्वामी नयन पथगामी भवतु मे। भुजे सेव्ये वेणुं शिरसि शिखिपूछं कटितटे दुकूलं नेत्रान्ते सहचरकटाक्षं विदधते।
ଆମର ବର୍ତ୍ତମାନ ରୋଷେଇ ହେଉଛି। ଆଉ ରୋଷେଇ ବୋଧେ ଏଇଟା ମସଲା ହେଉଛି, ମାଂସ ପାଇଁ ବୋଧେ ହେଉଛି, ମଟନ୍ ପାଇଁ। ମଟନ୍ ନୁହେଁ, ଏଇଟା ମଟର। ତ ଏପଟେ ମଟର ଆମର ସିଝା ହେଇଛି, ଦେଖନ୍ତୁ ମଟର ତରକାରୀ, ତା ସହିତ ଆମ ମୟୂରଭଞ୍ଜ ସ୍ପେଶାଲ ମୁଢ଼ି ଖାଇବୁ। ଆଉ ସେପଟେ ବର୍ତ୍ତମାନ ଆଳୁ ଗୋଳା ହେଉଛି। ଆଉ ଏପଟେ କ'ଣ ବସିଛି?
ଆଳୁ ତରକାରୀ, ଏଠି ବି ଆଳୁ ତରକାରୀ।
ଓ, ଇଏ ବି ମଟର ତରକାରୀ। ତ ଦେଖନ୍ତୁ, ଇଏ ବି ମଟର ତରକାରୀ ପୁରା। କିନ୍ତୁ ମଟର ତରକାରୀ ସିନା, କିନ୍ତୁ ବାସ୍ନା ଆସୁଛି କେମିତି ସିନା, ବାସ୍ନା ଆସୁଛି, କିନ୍ତୁ ଚିକେନ ରଖୁନା ପୁରା ମସଲାଟା ହଉଛୁ।
ଚିକେନ ଦେବେ ବୋଧେ।
ଆମେ ସେଇ ଆଶାରେ ପଳେଇ ଆସିଲୁ ଟିକେ ଦେଖିଦେ, ଆସିକି ଦେଖିଲା ବେଳକୁ ମଟର ତରକାରୀ।
ମନଟା ଦୁଃଖ ହେଲା ଆଉ।
ଚାଲ, ଫଙ୍କସନକୁ ୱେଟ୍ କରିବା।
ହଁ, ସେଥିରେ ତ ମଜା ଆସିଯିବ।
ଦେଖନ୍ତୁ, ଜିତୁ ଭାଇ ଆମକୁ ଲୁଚେଇକି କ'ଣ ଖାଉଛନ୍ତି। ତ ଏମିତି ସବୁ ଏଇସବୁ ଜିନିଷ ଭଲ, ଭାଇକୁ ଡାକି ଖାଇବା କଥା ନା।
ପରିଶେଷରେ ମୋ ପାଇଁ ଏତିକି ଆଇସ୍କ୍ରିମ୍ ଥିଲା, ଯାହାଫଳରେ ମୁଁ ଛଡ଼େଇ ଆଣିଛି। Thank you.
ଆଉ ଏତିକିଟା।
Thank you.
ଖାଇଯାଉଛା।
ବୋଲିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ମଟନ୍ ସହିତ ମୁଢ଼ି ଆମର ଗୋଳେଇ ଦେଇଛନ୍ତି ସେଲୁକସ୍ ଭାଇ, ତା ସହିତ ଖାଉଛନ୍ତି। କଣ୍ଟା ସବୁ ବୋଧେ ପକେଇ ଦେଇଛୁ।
ତୁ ଚୁବେଇ ଦେଲୁ ପରା କଣ୍ଟା।
ଓହୋ, ମୁଁ ଚୁବେଇ ଦେଇଛି, ସରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର
ମାଂସ ନାହିଁ, ମଟର ମୁଢି।
ମଟନ, ମଟର ତରକାରୀ।
ମଟନ ନାହିଁ, ମଟର।
ମଟର ତରକାରୀ ମୁଢ଼ି ଆସିକି ପହଞ୍ଚି ଯାଇଛି ଆଉ ଖାଉଛେ ବର୍ତ୍ତମାନ ଆଉ।
इसमें आलू ज़्यादा है तो मयूरभंज का टेस्ट है। इसमें थोड़ा डाली और प्याज डालने के बाद मांस मुड़ी हो जाता है। इसमें टेस्ट ज़्यादा ही मज़ा आता है। मेरे को हिंदी नहीं बोलना आता है, इसलिए मैं ओडिया बोल रहा हूँ। बहुत बढ़िया ଲାଗୁଛି। ଆମ କଲେଜର ମାଂସ ତରକାରୀ ନାହିଁ, ମଟର ତରକାରୀ ମାଂସ।
ମାଂସ ତରକାରୀ ନାହିଁ, ମଟର ତରକାରୀ ମାଂସ।
ମଟର ତରକାରୀ ମୁଢ଼ି ବହୁତ ଟେଷ୍ଟ। ମୋତେ ଭୋକ ଆକ୍ଚୁଆଲି ବନ୍ଦ ହେଇଗଲା। ଏଇ ରିଲ୍ସ କରିଦେଇଛି ମୁଁ ଦୁଇ ତିନିଟା, ଏବେ ମୋର ଭୋକ ବନ୍ଦ ହେଇଗଲା।
ସକାଳ ପାଖରୁ ଆସିକି ଆଇସ୍କ୍ରିମ୍ ଖାଇ ଦେଇ ଚାରିଟା, ରିଲ୍ସରେ ମାତିଛି ପୁରା। ମାନେ ମୁଁ ବ୍ଲଗ୍ରେ ଗୋଟେ ଆଇସ୍କ୍ରିମ୍ ସେୟାର କଲି, ଦୁଇଟା ଆଇସ୍କ୍ରିମ୍ ସେୟାର କଲି, ସିଏ ଏକାଥରେ ଚାରିଟା ଆଇସ୍କ୍ରିମ୍ ଖାଇସାରିଲାଣି ଆଜି ଗୋଟେ ଦିନରେ। ତ ଫାଇନାଲି ଖାଇସାରିଲା ପରେ ତାପରେ ବି ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍, ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଖାଇସାରି ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଆମକୁ ବହୁତ କମ୍ ସମୟ ଦେଲେ ଆଜି ଜିତୁ ଭାଇ, ବର୍ତ୍ତମାନ ପଳେଇବେ ଆଉ ସେପଟେ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଲାଣି। ଆଉ ଯଦି ମୁଁ ବେଶୀ ଭିଡ଼ିଓ କରିବି, କପିରାଇଟ୍ ଆସିଯିବ। ତ ଆସିବାର ତମେ ପୁଣି ଦେଖା ହବ।
ଗୀତ ବନ୍ଦ ହେଇଗଲା।
ପୁଣି ଦେଖା ହବ ଆର ଜନ୍ମରେ।
ନା।
Bye bye.
Tata.
Friends, finally ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି ଆଉ ଖୁବ୍ ସାରା ମଜାମସ୍ତି ବି ଆଜି ହେଲା। ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ କିଛି ସେୟାର କଲି, ବେଶୀ କିଛି ସେୟାର କରିପାରିଲିନି, କାହିଁକିନା ବହୁତ ଗୀତ ବାଜୁଥିଲା, ଯାହାଫଳରେ କି ମୋର କପିରାଇଟ୍ ଆସିଯିବା ସମ୍ଭାବନା ଅଛି। ସେଥିପାଇଁ ମୁଁ ବେଶୀ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କଲେଜ ବ୍ଲଗ୍। କାଲି ବି ସେମିତି ସ୍ପଟ୍ ପ୍ରୋଗ୍ରାମ୍ କଲେଜର ଅଛି ଆଉ କଲେଜ ଯିବା ଆଉ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି।